ମେଷ ରାଶି, ଯେଉଁମାନେ ଧୋକା ଦେଇଥିଲେ ସେମାନେ ଏବେ ପସ୍ତେଇବେ। ମେଷ ରାଶି ଜାତକ ଜାତିକାମାନଙ୍କ ପାଇଁ ଏବେ ସମୟ ବଦଳିବାକୁ ଯାଉଛି। ଯେଉଁମାନେ ଆପଣଙ୍କୁ ଦିନେ ନା ଦିନେ କଷ୍ଟ ଦେଇଛନ୍ତି, ଆପଣଙ୍କୁ କନ୍ଦାଇଛନ୍ତି, ଆପଣଙ୍କ ସରଳତା ଫାଇଦା ଉଠାଇଛନ୍ତି, ସେହି ଲୋକମାନେ ଏବେ ଆପଣଙ୍କ ସାମ୍ନାରେ ଦୁର୍ବଳ ହୋଇପଡ଼ନ୍ତି। ତେଣୁ ମେଷ ରାଶି ଲୋକମାନେ ଆଉ କାନ୍ଦିବା ବନ୍ଦ କରନ୍ତୁ, ନିଜ ଭାଗ୍ୟକୁ ନିଜ ଚିନ୍ତା କରିବା ବନ୍ଦ କରନ୍ତୁ। କାରଣ ଏବେ ଆସୁଛି ନିଜ ପାଇଁ ବଞ୍ଚିବାର ସମୟ, ନିଜ ସ୍ୱପ୍ନ ପୂରଣ କରିବାର ସମୟ ଏବଂ ନିଜ ପରିଶ୍ରମର ଫଳ ପାଇବାର ସମୟ। ଗୁରୁଙ୍କର ଗତିରେ ପରିବର୍ତ୍ତନ, ସୂର୍ଯ୍ୟଙ୍କର ନିଜ ରାଶିକୁ ଯିବା ଏବଂ ମଙ୍ଗଳଙ୍କ ନକ୍ଷତ୍ରରେ ରାହୁଙ୍କର ପ୍ରବେଶ, ଏସବୁ ମିଶି ମେଷ ରାଶି ଜୀବନରେ ଏକ ବଡ଼ ପରିବର୍ତ୍ତନ ସଂକେତ ଦେଉଛି। ଯେଉଁମାନେ କାମ ଗୁଡ଼ିକୁ 90% ପର୍ଯ୍ୟନ୍ତ ଶେଷ ମୁହୂର୍ତ୍ତରେ ଅଟକି ଯାଉଛନ୍ତି, ସେ ରୁକାବଟ ଧୀରେ ଧୀରେ କମିପାରେ। ଯେଉଁମାନେ ଆପଣଙ୍କୁ ଧୋକା ଦେଇଛନ୍ତି, ସେମାନଙ୍କ ଉପରେ ଆପଣଙ୍କର ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। ସେହି ଲୋକମାନଙ୍କର ପ୍ରକୃତ ଚେହେରା ଆପଣଙ୍କ ସାମ୍ନାରେ ଆସିପାରେ। ମେଷ ରାଶି, ଆପଣଙ୍କ ଜୀବନରେ ଏବେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାର ସମୟ। ଏବଂ ଏବେ ଜାଣିବା ପୁରୁଣା କଷ୍ଟ ଏବଂ ଧୋକା। ମେଷ ରାଶି ଲୋକମାନେ ବା ଜାତକ ଜାତିକାମାନେ ଗତ କିଛି ଦିନ ସମୟ ମନେ ପକାନ୍ତୁ। ଆପଣ କାହା ପାଇଁ ନିଜ ସମୟ ଦେଇଥିଲେ, କାହା ପାଇଁ ନିଜ ଖୁସି ତ୍ୟାଗ କରିଥିଲେ, କାହା ପାଇଁ ନିଜ ଆବଶ୍ୟକତାକୁ ପଛକୁ ରଖିଥିଲେ? ଅନେକ ସମୟରେ ଆପଣ ନିଜ ଲୋକଙ୍କ ପାଇଁ ସବୁ କିଛି କରିଛନ୍ତି, କିନ୍ତୁ ବଦଳରେ କଣ ପାଇଛନ୍ତି? ଏବଂ ଅବହେଳା, ବିଶ୍ୱାସଘାତକ। ଯେଉଁମାନେ ଆପଣଙ୍କୁ ଆପଣ ନିଜର ବୋଲି ଭାବୁଥିଲେ, ସେମାନେ ବା ସେଇ ଲୋକମାନେ ହିଁ ଅନେକ ସମୟରେ ଆପଣଙ୍କୁ ଦୁର୍ବଳ ବ୍ୟବହାର କରିଛନ୍ତି। କିନ୍ତୁ ମନେ ରଖନ୍ତୁ ମେଷ ରାଶିର ଜାତକ ଜାତିକା ମାନେ, ସବୁବେଳେ ଗୋଟିଏ ସମୟ ରହେ ନାହିଁ। ଖରାପ ସମୟ ଯଦି ଆସିଛି, ତେବେ ଭଲ ସମୟ ମଧ୍ୟ ନିଶ୍ଚିନ୍ତ ଆସିବ। ଶନିଙ୍କର ପ୍ରଭାବରେ ଆପଣଙ୍କ ଜୀବନରେ କିଛି ସମ୍ପର୍କ ଦୂରେଇ ଦୂରେଇ ଯାଇପାରେ, କିନ୍ତୁ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଅର୍ଥ ସମସ୍ୟା ଆସିଥାଇପାରେ। ତେବେ କେବଳ ଆପଣ ନିଜକୁ ମଧ୍ୟ ପଚାରନ୍ତି, ମୋ ସହିତ ହିଁ ଏତେ ଏତେ କିଛି କାହିଁକି ହେଉଛି? କିନ୍ତୁ ସମୟ ଆପଣଙ୍କୁ ଗୋଟିଏ ବଡ଼ ଶିକ୍ଷା ଦେଉଛି। କିନ୍ତୁ ସମ୍ପର୍କ ବା ପ୍ରକୃତିରେ ଆପଣଙ୍କର ଏବଂ କିଏ କେବଳ ସ୍ୱାର୍ଥ ପାଇଁ ଆପଣଙ୍କ ସହିତ ଥିଲା, ଏହା ଆପଣଙ୍କର ବୁଝିବା ଆରମ୍ଭ କରିଦେଇଛି। ଏବେ ଆସନ୍ତୁ ଜାଣିବା ମେଷ ରାଶିର ସ୍ୱଭାବ। ମେଷ ରାଶିର ସ୍ୱଭାବ ବା ସବୁଠାରୁ ବଡ଼ ଗୁଣ ହେଉଛି ଆପଣଙ୍କର ହୃଦୟ ବହୁତ ବଡ଼। ଆପଣଙ୍କର ଅନ୍ୟମାନଙ୍କ ସହ ପାଇଁ ନିଜର ଅନେକ କିଛି ତ୍ୟାଗ କରିଦିଅନ୍ତି। ନିଜକୁ କଷ୍ଟ ହେଲେ ମଧ୍ୟ ଚଳିବ, କିନ୍ତୁ ନିଜ ଲୋକଙ୍କର କଷ୍ଟ ହେଲେ ଆପଣ ସହିପାରନ୍ତି ନାହିଁ। ଏହିପରିକି ପଡ଼ୋଶୀ ଘରେ ଝଗଡ଼ା ହେଲେ ମଧ୍ୟ ଆପଣ ତାଙ୍କୁ ନେଇ ରାତିରେ ମଧ୍ୟ ଚିନ୍ତା କରିପାରନ୍ତି। କିନ୍ତୁ ଏବେ ଗୋଟିଏ କଥା ମନେ ରଖନ୍ତୁ, ଅନ୍ୟମାନଙ୍କ ସମୟ ବିଷୟରେ ଅଧିକ ଚିନ୍ତା କରିବା ବନ୍ଦ କରନ୍ତୁ। ଆପଣଙ୍କ ସମୟ ବହୁତ ମୂଲ୍ୟବାନ। ତେଣୁ ଏବେ ଆପଣଙ୍କୁ ନିଜର ସ୍ୱପ୍ନ, ନିଜର କ୍ୟାରିୟର, ନିଜ ପରିବାର ଏବଂ ନିଜ ଭବିଷ୍ୟତ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କୁ ସାହସ ଦଉଛି, ଶକ୍ତି ଦେଉଛି ଏବଂ ଆତ୍ମବିଶ୍ୱାସ ଏବଂ ପୁଣି ଥରେ ଉଠି ଠିଆ ହେବାର ଶକ୍ତି ମଧ୍ୟ ଦେଇଥାଏ। ଜୀବନରେ ଆପଣ କେତେ ତଳକୁ ପଡ଼ିଲେ ମଧ୍ୟ ପୁଣି ଉଠିବାର ଚେଷ୍ଟା କରନ୍ତି। ଏହି ଗୁଣ ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି। ଏବେ ଆସନ୍ତୁ ଜାଣିବା ଗ୍ରହର ପରିବର୍ତ୍ତନର ପ୍ରଭାବ କଣ ପଡୁଛି। ଏବେ ଆସନ୍ତୁ ଜାଣିବା ଆସନ୍ତା ସମୟରେ କେଉଁ ଗ୍ରହର ପରିବର୍ତ୍ତନ ମେଷ ରାଶି ଉପରେ ନିର୍ଭର ବା ଉପରେ କିପରି ପ୍ରଭାବ ପକାଇବ। ସୂର୍ଯ୍ୟ, ପ୍ରଥମେ କଥା ହେବା ସୂର୍ଯ୍ୟଙ୍କର। ସୂର୍ଯ୍ୟ ନିଜ ରାଶି ସିଂହରେ ପ୍ରବେଶ କରିବାକୁ ମେଷ ରାଶି ପାଇଁ ପଞ୍ଚମ ଭାବ ସକ୍ରିୟ ହେବାକୁ କଥା କୁହାଯାଇଥାଏ। ଏହା ଶିକ୍ଷା, ବୁଦ୍ଧି ଏବଂ ସୃଜନଶୀଳତା, ପ୍ରେମ ଏବଂ ନିଜ ପ୍ରତିଭାକୁ ଆଗକୁ ଆଣିବା ସହିତ ଜଡ଼ିତ। ତେଣୁ ଯେଉଁ ମେଷ ରାଶିର ଲୋକମାନେ ନିଜ ପ୍ରତିଭାକୁ ନେଇ ଏତେ ଦିନ ଧରି ଦ୍ୱନ୍ଦ୍ୱରେ ଥିଲେ, ସେମାନଙ୍କ ପାଇଁ ନିଜ କ୍ଷମତା ଦେଖାଇବାର ସୁଯୋଗ ବଢିପାରେ। ଏହା ସହିତ ଚାକିରି, ବ୍ୟବସାୟରେ ଯେଉଁମାନେ ଆପଣଙ୍କ ସହିତ ପ୍ରତିଯୋଗିତା କରୁଥିଲେ, ସେମାନଙ୍କୁ ନେଇ ଆପଣଙ୍କର ଆତ୍ମବିଶ୍ୱାସ ବଢିପାରେ। କିନ୍ତୁ ମନେ ରଖନ୍ତୁ, ଆତ୍ମବିଶ୍ୱାସ ଭଲ, କିନ୍ତୁ ଅହଙ୍କାର ନୁହେଁ। ଏହି ସମୟରେ ଶାନ୍ତ ମୁଣ୍ଡରେ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହେବ। ଏବେ ଆସନ୍ତୁ ଜାଣିବା ଶତ୍ରୁ, ଚାକିରି ଏବଂ ଅର୍ଥ। ମେଷ ରାଶିର ଲୋକମାନେ, ଏବେ କଥା ହେବା ଶତ୍ରୁ, ପ୍ରତିଯୋଗିତା ବିଷୟରେ। ଯେଉଁମାନେ ଆପଣଙ୍କ କାମରେ ବାରମ୍ବାର ବାଧା ସୃଷ୍ଟି କରୁଥିଲେ, ସେମାନଙ୍କୁ ନେଇ ଆପଣଙ୍କର ସ୍ଥିତି ଶକ୍ତ ହୋଇପାରେ। ଚାକିରିରେ ଆପଣଙ୍କ ସହିତ ପ୍ରତିଯୋଗିତା କରୁଥିବା ଲୋକମାନଙ୍କ ଠାରୁ ଆପଣ ଆଗକୁ ବଢିବା ସୁଯୋଗ ପାଇପାରନ୍ତି। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ମଧ୍ୟ ନୂଆ ଗ୍ରାହକ, ନୂଆ ସୁଯୋଗ ଏବଂ ଆୟ ବଢାଇବାର ରାସ୍ତା ମଧ୍ୟ ଖୋଲିପାରେ। ରାହୁଙ୍କର ନକ୍ଷତ୍ର ପରିବର୍ତ୍ତନକୁ ନେଇ ଜ୍ୟୋତିଷ ଦୃଷ୍ଟିରୁ ଆୟ ଏବଂ ଲାଭ କ୍ଷେତ୍ରରେ କିଛି ନୂଆ ସମ୍ଭାବନା ଦେଖାଦଉଛି। କିନ୍ତୁ ଏଠାରେ ଗୋଟିଏ ସତର୍କତା ଅତ୍ୟନ୍ତ ଜରୁରୀ। ହଠାତ୍ ଅଧିକ ଟଙ୍କା ଆସିବା ବୋଲି ଭାବି ଅନାବଶ୍ୟକ ରିସ୍କ ନେବା ନାହିଁ। ଯେଉଁଠି ନିବେଶ କରୁଛନ୍ତି, ଭଲ ଭାବରେ ଯାଞ୍ଚ କରନ୍ତୁ। ଋଣ ନେବା ପୂର୍ବରୁ ନିଜ ଆୟ ଏବଂ ଖର୍ଚ୍ଚକୁ ଭଲ ଭାବରେ ବିଚାର କରନ୍ତୁ। ଆପଣଙ୍କ ପରିଶ୍ରମର ଟଙ୍କାକୁ ଅନ୍ୟମାନଙ୍କ ହାତରେ ଅନ୍ଧ ଭାବରେ ଦିଅନ୍ତୁ ନାହିଁ। ଏବେ ଆସନ୍ତୁ କଥା ହେବା ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ଶୁକ୍ରଙ୍କର ସ୍ଥିତିକୁ ନେଇ କିଛି ମେଷ ରାଶି ଲୋକମାନଙ୍କ ଜୀବନରେ ଭୁଲ ବୁଝାମଣା ଦେଖାଯାଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ କଥାକୁ ନେଇ ବଡ଼ ଝଗଡ଼ା ହୋଇପାରେ। ପ୍ରେମ ସମ୍ପର୍କ ମଧ୍ୟ ତୃତୀୟ ବ୍ୟକ୍ତିଙ୍କର କଥା ଶୁଣି ଭୁଲ ନିଷ୍ପତ୍ତି ନେବାକୁ ସମସ୍ୟା ବଢିପାରେ। ତେଣୁ ଗୋଟେ କଥା ମନେ ରଖନ୍ତୁ, ସମସ୍ୟା ହେଲେ ତୃତୀୟ ବ୍ୟକ୍ତିଙ୍କୁ ପଚାରିବା ପୂର୍ବରୁ ନିଜ ପାର୍ଟନରଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ। କଥାବାର୍ତ୍ତା ଅନେକ ସମ୍ପର୍କକୁ ବଞ୍ଚାଇପାରେ। ଆଉ ଯଦି କୋର୍ଟ କଚେରୀ ସମ୍ପର୍କରେ କୌଣସି ମାମଲା ଚାଲିଛି, ତେବେ ଭାବନାରେ ପଡ଼ି ହଠାତ୍ ନିଷ୍ପତ୍ତି ନେବ ନାହିଁ। ଆବଶ୍ୟକ ହେଲେ ଯୋଗ୍ୟ ଏବଂ ଆଇନଜୀବୀଙ୍କର ପରାମର୍ଶ ନେଇ ଋଣ ନୀତି ଅନୁସାରେ ଆଗକୁ ବଢ଼ନ୍ତୁ। ଏବେ ଜାଣନ୍ତୁ ଶନିଙ୍କର ଶିକ୍ଷା କଣ ରହିଛି। ମେଷ ରାଶିର ଲୋକମାନେ ଶନିଙ୍କର ପ୍ରଭାବକୁ ନେଇ ଡରିବା ଆବଶ୍ୟକତା ନାହିଁ। ଶନିଙ୍କର ସମୟ କେବଳ ଦୁଃଖ ଦେବା ପାଇଁ ନୁହେଁ। ଏହି ସମୟ ଆମକୁ ଆମର ପ୍ରକୃତ ଲୋକଙ୍କୁ ଚିହ୍ନିବାର ସମୟ ଏବଂ ଆପଣଙ୍କ ସହିତ ସତ୍ୟରେ ଅଛି ଏବଂ କିଏ କେବଳ ନିଜ ସ୍ୱାର୍ଥ ପାଇଁ ଅଛି, ଏହା ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। କେବେ କେବେ ଏହି ସମୟରେ ଆମକୁ ଏକୁଟିଆ ଲାଗେ। କିଛି ସମ୍ପର୍କ ଭାଙ୍ଗିଯାଏ, କିଛି ଲୋକ ଜୀବନରୁ ଦୂରେଇ ଯାଆନ୍ତି, କିନ୍ତୁ ସବୁ ସମ୍ପର୍କ ହରାଇବା ଅର୍ଥ ଜୀବନର ଶେଷ ନୁହେଁ। କେବେ କେବେ ଅନାବଶ୍ୟକ ଲୋକ ଜୀବନରୁ ବାହାର ଯିବା ହିଁ ଆମ ଜୀବନର ଭଲ ପାଇଁ ହୋଇଥାଏ। ତେଣୁ ଶନିଙ୍କର ସମୟକୁ ଅଭିଶାପ ଭାବନ୍ତୁ ନାହିଁ। ଏହା ଏକ ଶିକ୍ଷା ଏବଂ ନିଜକୁ ଶକ୍ତ କରିବାର ଉପାୟ ଏବଂ ଭାବରେ ନିଅନ୍ତୁ। ନିଜ ଉପରେ ବିଶ୍ୱାସ ରଖନ୍ତୁ, କାରଣ ଯେଉଁ ମଣିଷ କଷ୍ଟ ସମୟରେ ମଧ୍ୟ ଠିଆ ହୋଇ ରହିପାରେ, ସେହି ମଣିଷ ଭଲ ସମୟ ଆସିଲେ ଅନ୍ୟମାନଙ୍କ ଠାରୁ ଆଗକୁ ବଢିପାରେ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ଏବଂ ସତର୍କତା। ଏବେ କଥା ହେବା ସ୍ୱାସ୍ଥ୍ୟ ବିଷୟରେ। ବନ୍ଧୁଗଣ, ଏହି ସମୟ ନିଜର ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତୁ ନାହିଁ। ଖାଦ୍ୟ ପାନୀୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅଧିକ ମିଠା ଏବଂ ଅତ୍ୟଧିକ ତେଲ ମସଲା ମଧ୍ୟ ଖାଦ୍ୟରୁ ଦୂରେଇ ରହିବା ଆବଶ୍ୟକ। ନିୟମିତ ହାଟିବା ମାନେ ନିୟମିତ ହାଟିବା ଏବଂ ବ୍ୟାୟାମ କରିବା ଏବଂ ପର୍ଯ୍ୟାପ୍ତ ନିଦ୍ରା ନେବା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲେ କେବଳ ରାଶିଫଳ ଉପରେ ନିର୍ଭର ନ କରି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ମନେ ରଖନ୍ତୁ, ସ୍ୱାସ୍ଥ୍ୟ ଭଲ ରହିଲେ ହିଁ ଆପଣଙ୍କର ନିଜ ସ୍ୱପ୍ନ ପୂରଣ ହେବା ପାଇଁ ପରିଶ୍ରମ କରିପାରିବେ। ଏବେ ଆସନ୍ତୁ ଜାଣିବା ଉପାୟ। ବୁଝିଲେ, ମେଷ ରାଶିର ଲୋକମାନେ ଶେଷରେ କିଛି ସରଳ ଉପାୟ ବିଷୟରେ କଥା ହେବା। ରାହୁ ଏବଂ ମଙ୍ଗଳଙ୍କର ଶାନ୍ତି ପାଇଁ ନିଜ ଶ୍ରଦ୍ଧା ଅନୁସାରେ କାଳ ଭୈରବଙ୍କର ଉପାସନା କରିପାରନ୍ତି। କୁକୁରମାନଙ୍କୁ ଖାଦ୍ୟ ଦେଇପାରନ୍ତି। ଶୁକ୍ରବାର ଦିନ ନିଜର ସାମର୍ଥ୍ୟ ଅନୁସାରେ ଗରିବ କିମ୍ବା ଅନାବଶ୍ୟକତା ଥିବା ଲୋକଙ୍କୁ ସାହାଯ୍ୟ କରନ୍ତୁ। ମା ଲକ୍ଷ୍ମୀଙ୍କୁ ଶ୍ରଦ୍ଧାର ସହିତ ପୂଜା କରନ୍ତୁ। ତେବେ ସବୁଠାରୁ ବଡ଼ ଉପାୟ ହେଉଛି ନିଜ କର୍ମ ଭଲ ରଖନ୍ତୁ। କାହାର ଅଧିକାର ଛଡ଼ାଇ ନିଅନ୍ତୁ ନାହିଁ। କାହାକୁ ଅନ୍ୟାୟ କରନ୍ତୁ ନାହିଁ। କାହାକୁ ଧୋକା ଦିଅନ୍ତୁ ନାହିଁ ଏବଂ ଯିଏ ଆପଣଙ୍କ ସହିତ ଖରାପ କରିଛି, ତାର ପ୍ରତିଶୋଧ ନେବାର ନିଜ ସମୟ ନଷ୍ଟ କରନ୍ତୁ ନାହିଁ। ସମୟକୁ ନିଜ ପକ୍ଷରୁ କାମ କରିବାକୁ ଦିଅନ୍ତୁ। ମେଷ ରାଶି, ଆପଣଙ୍କ ଜୀବନରେ ଯେତେ କଷ୍ଟ ଆସିଛି, ସେସବୁ ଆପଣଙ୍କୁ ଭାଙ୍ଗିବା ପାଇଁ ନୁହେଁ, ଆପଣଙ୍କୁ ଅଧିକ ଶକ୍ତ କରିବା ପାଇଁ ମଧ୍ୟ ହୋଇପାରେ। ଏବେ ସମୟ ଆସିଛି ନିଜ ଉପରେ ବିଶ୍ୱାସ କରିବାର ଏବଂ ନିଜ ସ୍ୱପ୍ନକୁ ପୁଣି ଥରେ ଦେଖାଇବାର ଏବଂ ନିଜ ଜୀବନକୁ ନିଜ ନିଷ୍ପତ୍ତିରେ ଆଗକୁ ନେବାର। ଯଦି ଆପଣ ମେଷ ରାଶିର ଅଟନ୍ତି ଏବଂ ଗତ କିଛି ସମୟ ଏପରି ଅନୁଭବ କରୁଛନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଜୟ ଶନିଦେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ନିଜ ମେଷ ରାଶିର ବନ୍ଧୁମାନଙ୍କ ସହ ଆପଣମାନେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ନୂଆ ଭିଡ଼ିଓରେ। Thank you so much watching. Jay Jagannath.